ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସିଛି UPS, unified pension scheme ବିଷୟରେ, ଯେଉଁଟାକି ଏପ୍ରିଲ 1, 2025ରେ ଲାଗୁ ହେବାକୁ ଯାଉଛି। ଆଉ ଏଥିରେ ବହୁତ ବଡ଼ ଅପଡ଼େଟ୍ ଆସିଛି, ଆପଣମାନେ ଜାଣିବା ନିହାତି ଦରକାର। ଭିଡ଼ିଓଟାକୁ ଶେଷ ଯାଇ ଦେଖନ୍ତୁ ଆଉ ଭଲ ଲାଗେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ନୂଆ ପେନ୍ସନ୍ ଯୋଜନାରେ କିପରି କର୍ମଚାରୀ ଉପକୃତ ହେବେ, ସେ ନେଇ ମୁଖ୍ୟମନ୍ତ୍ରୀ ସୂଚନା ଦେଇ କହିଛନ୍ତି ଯେ ସୁନିଶ୍ଚିତ ପେନ୍ସନରେ ସର୍ବନିମ୍ନ 25 ବର୍ଷ ଚାକିରି କରିଥିବା କର୍ମଚାରୀଙ୍କୁ ଅବସର ପୂର୍ବର 12 ମାସରେ ମିଳିଥିବା ହାରାହାରି ମୂଳ ଦରମା ବା ବେସିକ୍ ପେର 50% ହାରରେ ପେନ୍ସନ୍ ମିଳିବ। ସର୍ବନିମ୍ନ 10 ବର୍ଷର ଚାକିରି ଅବଧି ଠାରୁ ଆରମ୍ଭ କରି 25 ବର୍ଷ ପର୍ଯ୍ୟନ୍ତ ଚାକିରି ଅବଧି କ୍ଷେତ୍ରରେ ପେନ୍ସନ୍ ଆନୁପାତିକ ଭାବେ ମିଳିବ। ମାନେ ଆପଣଙ୍କର ଯଦି ଦରମା ଲକ୍ଷେ ଟଙ୍କା, ମନେକର ସପୋଜ୍ ଏକ୍ଜାମ୍ପଲ୍ ହିସାବରେ ଲକ୍ଷେ ଟଙ୍କା, ତ ଆପଣଙ୍କୁ ପେନ୍ସନ୍ ମିଳିବ ତା'ର 50%, ମାନେ 50% ମିଳିବ, ମାନେ 50,000 ଟଙ୍କା ଆପଣଙ୍କୁ ପେନ୍ସନ୍ ମିଳିବ। ସେଇଟା କେବେ? 60 ବର୍ଷ ଯେତେବେଳେ ରିଟାୟାର୍ଡ଼ କରିବେ ସେତେବେଳେ। କିନ୍ତୁ ଯେ ସର୍ବନିମ୍ନ ଆପଣଙ୍କୁ 10 ବର୍ଷ ଚାକିରି କରିଥିବାର ଅଛି। ଯଦି ଆପଣ 10 ବର୍ଷ ଚାକିରି କରିଛନ୍ତି, ତାହେଲେ ଆପଣଙ୍କୁ ନିଶ୍ଚିତ ଭାବରେ ପେନ୍ସନ୍ ମିଳିବ। 10 ବର୍ଷରୁ 25 ବର୍ଷ ପର୍ଯ୍ୟନ୍ତ ଚାକିରି ଅବଧି କ୍ଷେତ୍ରରେ ପେନ୍ସନ୍ ଆନୁପାତିକ ଭାବେ ମିଳିବ। ଠିକ୍ ଅଛି। ସୁନିଶ୍ଚିତ ପାରିବାରିକ ପେନ୍ସନରେ ମୃତ୍ୟୁ ପୂର୍ବରୁ କର୍ମଚାରୀ ପାଉଥିବା ପେନ୍ସନର 60% ହାରରେ ପାରିବାରିକ ପେନ୍ସନ୍ ମିଳିବ। ମନେକର ଆପଣଙ୍କର ଯଦି ଦେହାନ୍ତ ହେଇଯାଉଛି, ତାହେଲେ ଆପଣଙ୍କର ଦରମା, ସପୋଜ୍ ଏକ୍ଜାମ୍ପଲ୍, ଆପଣଙ୍କ ଦରମା ହେଉଛି ଲକ୍ଷେ, ଆପଣଙ୍କର 50% ହେଲା 50,000। 50,000 60% କେତେ ହେବ? 30,000 ଟଙ୍କା। ତ 30,000 ଟଙ୍କା ଆପଣଙ୍କ ପରିବାରକୁ ପେନ୍ସନ୍ ମିଳିବ ପ୍ରତି ମାସରେ, ଯଦି ଆପଣଙ୍କର ଦେହାନ୍ତ ହେଉଛି। ସେହିପରି ସୁନିଶ୍ଚିତ ସର୍ବନିମ୍ନ ପେନ୍ସନରେ ସର୍ବନିମ୍ନ 10 ବର୍ଷ ଚାକିରି ଅବଧି ସାରି ଅବସର ନେବା ପରେ ମାସିକ 10,000 ଟଙ୍କା ପେନ୍ସନ୍ ମିଳିବ। ମୁଦ୍ରାସ୍ଫୀତି ଅନୁରୂପ ପେନ୍ସନ୍ ନିର୍ଦ୍ଧାରଣରେ ସୁନିଶ୍ଚିତ ପେନ୍ସନ୍, ସୁନିଶ୍ଚିତ ପାରିବାରିକ ପେନ୍ସନ୍ ଓ ସୁନିଶ୍ଚିତ ସର୍ବନିମ୍ନ ପେନ୍ସନ୍ ଉପରେ ସେବା କର୍ମଚାରୀଙ୍କ କ୍ଷେତ୍ରରେ ଶିଳ୍ପ ଶ୍ରମିକଙ୍କ ପାଇଁ ସର୍ବଭାରତୀୟ ଉପଭୋକ୍ତା ମୂଲ୍ୟ ସୂଚକାଙ୍କ ଆଧାରରେ ମହଙ୍ଗା ସହାୟତା ମିଳିବ। ସେହିପରି ଅବସର ପରେ ଗ୍ରାଚୁଇଟି ବ୍ୟତୀତ ଏକକାଳୀନ ରାଶି ପ୍ରଦାନ କରାଯିବ। ଏଥିରେ ପ୍ରତ୍ୟେକ ସମ୍ପୂର୍ଣ୍ଣ 6 ମାସ ସେବା ପାଇଁ ଅବସର ତାରିଖରେ ମିଳୁଥିବା ମାସିକ ପାରିଶ୍ରମିକର ଏକ ଦଶମାଂଶ ଏକକାଳୀନ ରାଶି ଭାବେ ମିଳିବ। ଏହାଦ୍ୱାରା ସୁନିଶ୍ଚିତ ପେନ୍ସନର ପରିମାଣ କମ୍ ହେବ ନାହିଁ। ସବୁଠୁ ବଡ଼ କଥା ହେଉଛି, ୟୁପିଏସ୍ର ଅବସର ନେବା ପରେ ସରକାରୀ କର୍ମଚାରୀଙ୍କ ମୃତ୍ୟୁ କ୍ଷେତ୍ରରେ ନିଶ୍ଚିନ୍ତ ପରିବାର ପେନ୍ସନ୍ ସୁବିଧା ଉପଲବ୍ଧ ହେବ, ଯାହା ଏନ୍ପିଏସ୍ରେ ନଥିଲା। ଏଇଟା ବହୁତ ବଡ଼ ଅପଡ଼େଟ୍। ତ ଆଉ ଗୋଟେ କ'ଣ? କେନ୍ଦ୍ର ସରକାରଙ୍କ ଏକୀକୃତ ପେନ୍ସନ୍ ଯୋଜନା ୟୁପିଏସ୍କୁ ରାଜ୍ୟ ସରକାର ରାଜ୍ୟ ସରକାରୀ କର୍ମଚାରୀଙ୍କ ପାଇଁ ଲାଗୁ କରିବା ନିଷ୍ପତ୍ତି ନେଇଛନ୍ତି। ଏପ୍ରିଲ 1, 2025ରୁ ଏହା ଲାଗୁ ହେବ। ଯେଉଁ କର୍ମଚାରୀମାନେ ଏନ୍ପିଏସ୍ ବ୍ୟବସ୍ଥାରେ ପେନ୍ସନ୍ ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି, ସେମାନଙ୍କ ପାଇଁ ଏହି ବ୍ୟବସ୍ଥା ଲାଗୁ କରିବାକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ ଏଇଟା ମୋହର ବାଜିଛି। ଏଇଟା ଆଗରୁ ଆଜ୍ଞା ଆମର ଓଡ଼ିଶାରେ ଲାଗୁ ହୋଇନଥିଲା। ଏବେ ଏଇଟା ଓଡ଼ିଶାରେ ଲାଗୁ ହେବାକୁ ଯାଉଛି ଏପ୍ରିଲ 1, 2025ରେ। ତ ଆପଣଙ୍କୁ ଚାହିଁଲେ ଆପଣ ପୁରୁଣା ବ୍ୟବସ୍ଥା ଯେଉଁଟା ଆପଣଙ୍କର ଏନ୍ପିଏସ୍ ହେଲା, ଆପଣ ସେଥିରେ ରହିପାରିବେ। ଯଦି ଆପଣ ୟୁପିଏସ୍ ଚାହୁଁଛନ୍ତି, ଆମକୁ ୟୁପିଏସ୍କୁ ଆପଣ କୁ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଖରେ ଅପସନ୍ ଅଛି, ଆପଣ କରିପାରିବେ। ତ ଆପଣ ଜାଣି।